ବିଜେଡିକୁ ପୁଣି ଏକ ଶକ୍ତ ଝଟକା। ଦଳ ଛାଡ଼ିଛନ୍ତି ରବୀନ୍ଦ୍ର ଜେନା। ବିଜୁ ଜନତା ଦଳ ସହ ଦୀର୍ଘ ଦିନର ସମ୍ପର୍କ ସେ ଛିନ୍ନ କରିଛନ୍ତି। ବାଲେଶ୍ୱର ବିଜେଡିର ଟାଣୁଆ ନେତା ତଥା ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ସେ ଆଜି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି ରବୀନ୍ଦ୍ର। ବାଲେଶ୍ୱର ଜିଲ୍ଲା ବିଜେଡିର ପୂର୍ବତନ ସଭାପତି ବି ଥିଲେ ରବୀନ୍ଦ୍ର ଜେନା। ଆସନ୍ତାକାଲି ରବୀନ୍ଦ୍ର ନିଜର ସମର୍ଥକଙ୍କ ଗହଣରେ ବିଜେପିରେ ମିଶିବାର ସମ୍ଭାବନା ରହିଛି। 2014 ଲୋକସଭା ନିର୍ବାଚନରେ ସେ ବିଜେଡି ଟିକଟରେ ବାଲେଶ୍ୱର ଲୋକସଭା ଆସନରୁ ଜିତିଥିଲେ। ତେବେ ରବୀନ୍ଦ୍ର ଜେନାଙ୍କର ଇସ୍ତଫା ପ୍ରାଥମିକ ସଦସ୍ୟ ପଦରୁ ବିଜେଡି ପାଇଁ ଗୋଟେ ଶକ୍ତ ଝଟକା ଆମେ କହିପାରିବା। ବିଜୁ ଜନତା ଦଳ ସହ ଦୀର୍ଘ ଦିନର ସମ୍ପର୍କକୁ ଛିନ୍ନ କରିଛନ୍ତି ବାଲେଶ୍ୱର ବିଜେଡିର ଟାଣୁଆ ନେତା ତଥା ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ସେ ଆଜି ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ରବୀନ୍ଦ୍ର। ବାଲେଶ୍ୱର ଜିଲ୍ଲା ବିଜେଡିର ପୂର୍ବତନ ସଭାପତି ବି ଥିଲେ ରବୀନ୍ଦ୍ର ଜେନା। ଆସନ୍ତାକାଲି ରବୀନ୍ଦ୍ର ନିଜର ସମର୍ଥକଙ୍କ ଗହଣରେ ବିଜେପିରେ ମିଶିବାର ସମ୍ଭାବନା ରହିଛି। 2014 ଲୋକସଭା ନିର୍ବାଚନରେ ସେ ବିଜେଡି ଟିକଟରେ ବାଲେଶ୍ୱର ଲୋକସଭା ଆସନରୁ ଜିତିଥିଲେ। ତେବେ ଗୋଟିଏ ପଟେ ମୁଣ୍ଡ ଉପରେ ରାଜ୍ୟସଭା ନିର୍ବାଚନ ଆଉ ଅନ୍ୟପଟେ ବିଜେଡିକୁ ଶକ୍ତ ଝଟକା। କାରଣ ଆଜି ସନ୍ଧ୍ୟାରେ ବିଜେଡି ଛାଡ଼ିଥିବା ରବୀନ୍ଦ୍ର ଜେନାଙ୍କର ପତ୍ନୀ ସୁବାସିନୀ ଜେନା ଏବେ ଅଛନ୍ତି ବିଜେଡି ବିଧାୟିକା। ସ୍ୱାମୀ ରବୀନ୍ଦ୍ର ଜେନାଙ୍କର ବିଜେଡିରୁ ଇସ୍ତଫା ପରେ କୁଆଡ଼େ ରହିବେ ସୁବାସିନୀଙ୍କର ଗତି କଣ ରହିବ, ତାକୁ ନେଇ ଏବେ ଆରମ୍ଭ ହୋଇଗଲାଣି କଳ୍ପନା ଜଳ୍ପନା। ତେବେ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ଗତକାଲି ସୁବାସିନୀଙ୍କର ମନ୍ତବ୍ୟ ଭିନ୍ନ ସଙ୍କେତ ଦେଇଥିଲା। ଆସନ୍ତୁ ଶୁଣିବା ଗତକାଲି କଣ କହିଥିଲେ ସୁବାସିନୀ ଜେନା।
ନିର୍ବାଚନ ଗୋଟେ ପ୍ରକ୍ରିୟା ଆଉ ସିକ୍ରେଟ ବ୍ୟାଲେଟ ପେପର, ବହୁ ପୂର୍ବରୁ ସେ କଥା କହିବା ସମ୍ଭବ ନୁହେଁ। ସମୟ ସବୁର ସମାଧାନ କରିବ ବା ଉତ୍ତର ଦେବ। ମୁଁ କହିଲି ପରା ଯେ ସବୁ କଥାର ସମୟ ଜବାବ ଦବ। Secret ballot paper.
Madam, ଆପଣଙ୍କ ସହିତ ଦିଲ୍ଲୀପ ରାୟଙ୍କର ଭଲ ସମ୍ପର୍କ ଆପଣଙ୍କ ପରିବାର ସହିତ, ସେ ବି ପ୍ରାର୍ଥୀ ହେଇଛନ୍ତି, ଆପଣ ଆଉ ଗୋଟେ ଦଳରେ ଅଛନ୍ତି, ସମର୍ଥନ ଦେବେ କି?
ଦେଖନ୍ତୁ, ବହୁ ପୂର୍ବରୁ ଏକଥା କହିବା ଠିକ ହବନି। ରାଜ୍ୟସଭା ନିର୍ବାଚନ ଏମିତି ଗୋଟେ ପ୍ରକ୍ରିୟା ଅଛି ଯେ ଓପନ ନିର୍ବାଚନ, ସେଟା ଦେଖେଇକି ଏଜେଣ୍ଟକୁ ଦେଖେଇକି ଦିଆଯାଏ। ଆପଣ ସେତେବେଳେ ନିର୍ବାଚନ ହେଲେ ସମସ୍ତ କଥା ଜାଣିପାରିବେ।
ତେବେ ସୁବାସିନୀ ଜେନାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯଦିଓ ରାଜ୍ୟସଭା ନିର୍ବାଚନକୁ ନେଇ ଏ ନିଷ୍ପତ୍ତି କି ଏବଂ ଏଭଳି ଭାବରେ ବ୍ୟକ୍ତିଗତ କାରଣ କଣ ରହିଲା ଯେଉଁଥିପାଇଁ ରବୀନ୍ଦ୍ର କୁମାର ଜେନାଙ୍କୁ ଦଳରୁ ଇସ୍ତଫା ଦେବା ପାଇଁ ପଡ଼ିଲା, ଆବଶ୍ୟକତା ପଡ଼ିଲା, ଇଏ ବର୍ତ୍ତମାନ ସେଥିରେ ଗୋଟେ ବଡ଼ ପ୍ରଶ୍ନ। କାହିଁକିନା ଯେତେବେଳେ ବାଲେଶ୍ୱର ଉପନିର୍ବାଚନ ହେଉଥିଲା, ସେ ସମୟରେ ଅସନ୍ତୁଷ୍ଟ ଥିଲେ ରବୀନ୍ଦ୍ର ଜେନା ଏବଂ ତାଙ୍କର ସମର୍ଥକମାନେ ମଧ୍ୟ ପ୍ରାର୍ଥିତ୍ୱକୁ ନେଇ ସେ ଆଶାବାଦୀ ଥିଲେ, କିନ୍ତୁ କୋଉଠି ନା କୋଉଠି ତାଙ୍କୁ ଅସନ୍ତୁଷ୍ଟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ଧୀରେ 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 କୁହୁଳୁଥିଲା ଏବଂ ଆଗକୁ ରାଜ୍ୟସଭା ନିର୍ବାଚନ ରହୁଛି ଏବଂ ସୁବାସିନୀ ଯିଏ ତାଙ୍କର ପତ୍ନୀ ଏବଂ ବିଜେଡିରୁ ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟିକା ମଧ୍ୟ ରହିଛନ୍ତି ଏବଂ ଇଏ ରାଜ୍ୟସଭା ନିର୍ବାଚନରେ ପ୍ରଭାବ ନିଶ୍ଚିତ ଭାବରେ ବିଜେଡି ଉପରେ ପଡ଼ିବ ଆମେ କହିପାରିବା ରବୀନ୍ଦ୍ର ଜେନାଙ୍କର ଇସ୍ତଫା। ଏବଂ ଯାହା କୁହାଯାଉଛି, ରବୀନ୍ଦ୍ର ଜେନା ଯିଏକି ବାଲେଶ୍ୱରରେ ତାଙ୍କର ଗୋଟେ ଦୃଢ଼ ସଂଗଠନ ରହିଛି ଏବଂ ଟାଣୁଆ ନେତା, ସେ ବାଲେଶ୍ୱରର ପୂର୍ବତନ ସାଂସଦ ସେ ରହିଛନ୍ତି ଏବଂ ଆଗକୁ ରାଜନୈତିକ ଗତି ଯଦି ଆମେ ଦେଖିବା ରବୀନ୍ଦ୍ର ଜେନାଙ୍କର, ଯେ ଦୀର୍ଘ ସମୟ ଧରି ସେ ବିଜେପି ସହିତ କଣ୍ଟାକ୍ଟରେ ରହି ଆସୁଥିଲେ, ବିଜେପି ସହିତ ତାଙ୍କର ଆଲୋଚନା ଚାଲିଥିଲା ଏବଂ ଯାହା କୁହାଯାଉଛି ତାଙ୍କର ସମସ୍ତ ସମର୍ଥକଙ୍କ ସହିତ ଆସନ୍ତାକାଲି ହୁଏତ ସେ ବିଜେପି ଶିବିରରେ ଯୋଗ ଦେଇପାରନ୍ତି। ଇଏ ବର୍ତ୍ତମାନ ଯାହା ଆଶଙ୍କା କରାଯାଉଛି, ଯଦିଓ କୌଣସି ସ୍ପଷ୍ଟ ତଥ୍ୟ ଏନେଇକି ଆସିନାହିଁ। କିନ୍ତୁ ରବୀନ୍ଦ୍ର ଜେନାଙ୍କର ବିଜେଡି ଛାଡ଼ିବା ଏବଂ ଆଗକୁ ଯେହେତୁ ରାଜ୍ୟସଭା ନିର୍ବାଚନ ରହୁଛି ଏବଂ ବିଧାୟକଙ୍କର ସମର୍ଥନ ରାଜ୍ୟସଭା ପ୍ରାର୍ଥୀଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି, ଏଭଳି ଗୋଟିଏ ସ୍ଥିତିରେ ରବୀନ୍ଦ୍ର ଜେନାଙ୍କର ବିଜେଡି ଛାଡ଼ିବା, ଯାହାଙ୍କର ପତ୍ନୀ ବର୍ତ୍ତମାନ ବିଧାୟିକା ରହିଛନ୍ତି, ବେଶ ଗୁରୁତ୍ୱ ବହନ କରେ ଏବଂ ରାଜ୍ୟସଭା ଗଣିତ ମଧ୍ୟ ଓଲଟପାଲଟ ହୋଇପାରେ। ଅର୍ଥାତ୍ ବିଜେଡି ପାଇଁ ଇଏ ବଡ଼ ପ୍ରଭାବ ସୃଷ୍ଟି କରିପାରେ ରବୀନ୍ଦ୍ର ଜେନାଙ୍କର ଇଏ ଇସ୍ତଫା ନିଷ୍ପତ୍ତି। ବ୍ୟକ୍ତିଗତ କାରଣ ଯଦିଓ ରବୀନ୍ଦ୍ର ଜେନା ତାଙ୍କର ଇସ୍ତଫା ପତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ତାଙ୍କର ଇସ୍ତଫା ପତ୍ର ବି ପଠାଇଛନ୍ତି, କିନ୍ତୁ ଇଏ ବ୍ୟକ୍ତିଗତ କାରଣ ପାଇଁ ନା ଇଏ ରାଜନୈତିକ କାରଣ ପାଇଁ, କେଉଁଥିପାଇଁ ରବୀନ୍ଦ୍ର ଜେନା ଦୀର୍ଘ ଦିନର ନୀରବତା ପରେ ଆଜି ଆକ୍ଟିଭ ମୋଡକୁ ଆସିଛନ୍ତି ବା ଆକ୍ସନ ମୋଡକୁ ଆସିଛନ୍ତି ଆମେ କହିପାରିବା, ଏବଂ ଏଭଳି ଗୋଟିଏ ପଦକ୍ଷେପ ନେଲେ ତାହା ରବୀନ୍ଦ୍ର ଜେନା ହିଁ ଯେତେବେଳେ ନିଜେ କ୍ଲାରିଫାଏ କରିବ ଅଧିକ ସ୍ପଷ୍ଟ ହୋଇପାରିବ ଯେ ବ୍ୟକ୍ତିଗତ କାରଣ କ'ଣ ରହିଲା ଯେଉଁ ଆଧାରରେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ରବୀନ୍ଦ୍ର ଜେନାଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଲା ଏବଂ ଯାହାଙ୍କର ସ୍ତ୍ରୀ ବର୍ତ୍ତମାନ ରହିଛନ୍ତି ବିଧାୟିକା ବସ୍ତା ନିର୍ବାଚନ ମଣ୍ଡଳୀରୁ। ଏବଂ ତାଙ୍କର ଯାହା କୁହାଯାଉଥିଲା 2019 ସାଧାରଣ ନିର୍ବାଚନରେ ସେ ପରାଜିତ ହୋଇ ଏକ ପ୍ରକାରର ଅଣଦେଖା ହୋଇ ରହୁଥିବା ମଧ୍ୟ କୁହାଯାଇଥିଲା। ଶ୍ରୀ ଜେନାଙ୍କୁ ବାଲେଶ୍ୱର ଜିଲ୍ଲା ସଭାପତି ଭାବରେ ସେତେବେଳେ ଅବସ୍ଥାପିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବାଲେଶ୍ୱରରେ ଗୋଟେ ସଂଗଠନ ନିଜର ସୃଷ୍ଟି କରିବା ଏବଂ ନିଜର ଶିବିରକୁ ସୁଦୃଢ଼ କରିବାରେ ମଧ୍ୟ ରବୀନ୍ଦ୍ର ଜେନା ଲଗାତାର ଭାବରେ ବାଲେଶ୍ୱରରେ ସକ୍ରିୟ ରହି ଆସୁଛନ୍ତି, କାମ କରି ଆସୁଛନ୍ତି। ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ସତ୍ୟଜିତଙ୍କ ସହିତ। ସତ୍ୟଜିତ, ରବୀନ୍ଦ୍ର ଜେନାଙ୍କର ଇସ୍ତଫା ଆମେ କହିବା କି ରାଜ୍ୟସଭା ଖେଳ ବର୍ତ୍ତମାନ ଆରମ୍ଭ ହୋଇଗଲା?
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ ପ୍ରଶ୍ନ ଆପଣ କଲେ, ଗତକାଲି ସୁବାସିନୀ ଜେନାଙ୍କର ଯୋଉ ପ୍ରତିକ୍ରିୟା ଏଇଠୁ କୋଉଠି ନା କୋଉଠି ବାରି ହେଉଥିଲା ଯେ ରବୀନ୍ଦ୍ର ଜେନା ବା ଜେନା ପରିବାରରେ ଗୋଟେ ଅସନ୍ତୋଷ ରହିଛି ବିଜୁ ଜନତା ଦଳ ପ୍ରତି। ଏବଂ ଯୋଉ କଥା ଆମେ ବାରମ୍ବାର କହୁଥିଲୁ ଯେ 2020 ମସିହା ଉପନିର୍ବାଚନ କଥା, ସେଇ ସମୟରୁ ଯେ ରବୀନ୍ଦ୍ର ଜେନା ବା ତାଙ୍କର ସମର୍ଥକମାନଙ୍କୁ ଗୋଟେ ଅବହେଳା କରାଯାଉଥିଲା, ଏ କଥା ବାରମ୍ବାର ମଧ୍ୟ ଅଭିଯୋଗ ହେଉଥିଲା। ଆମେ ମଧ୍ୟ ଦେଖିଛୁ, ସେ ହାଇଡ୍ରାମା ମଧ୍ୟ ଦେଖିଛୁ, ସେ ସମୟର କଥା ମଧ୍ୟ ଆମେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ। ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ ଇମ୍ପାକ୍ଟ ଆସୁଛି କେବଳ ରବୀନ୍ଦ୍ର ଜେନା ନୁହନ୍ତି, ଧୀରେ ଧୀରେ ବିଜୁ ଜନତା ଦଳର ଅନେକ ଲୋକ ମଧ୍ୟ ଇସ୍ତଫା ଦେବା ବାଲେଶ୍ୱର ଜିଲ୍ଲାରୁ ଆରମ୍ଭ କଲେଣି। ଆମ ସହିତ ଅଛନ୍ତି ଛାତ୍ର ବିଜେଡିର ସଭାପତି ଭାବରେ ଦାୟିତ୍ୱ ତୁଲାଉଥିଲେ, ସିଏ ମଧ୍ୟ କିଛି ସମୟ ପୂର୍ବରୁ ଇସ୍ତଫା ଦେଇଦେଇଛନ୍ତି। ଆମେ ଆଲୋଚନା କରିବେ। ଆପଣ ବର୍ତ୍ତମାନ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ନା କଣ ଖବର?
ହଁ, ମୁଁ ଇସ୍ତଫା ଅଲରେଡି 30 ମିନିଟ୍ ଆଗରୁ ଅଲରେଡି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ମୋର ଇସ୍ତଫା ପତ୍ର ଦେଇସାରିଛି। ଏବଂ ମୁଁ ନୁହେଁ, ମୋ ସହିତ ବିଜୁ ଛାତ୍ର ଜନତା ଦଳର କମିଟିରେ ଥିବା ସମସ୍ତ ପ୍ରାୟ 70ରୁ 80% ଛାତ୍ର ନେତାମାନେ ବି ମୋ ସାଙ୍ଗରେ ଇସ୍ତଫା ପତ୍ର ଦେଇଛନ୍ତି। ଆମେ ଆପଣମାନେ ଦେଖୁଥିବେ, ଦୀର୍ଘ ଦିନ ହେବ ଯେଉଁଭଳି ଭାବରେ ଆମକୁ ଅବହେଳା କରାହେଉଥିଲା ଦଳରେ, ତାର ପ୍ରତିଫଳନ ଆଜି ଦେଖିବାକୁ ମିଳିଲା। ଯେହେତୁ ଆମର ବାଲେଶ୍ୱର ଜିଲ୍ଲାରେ ନେତୃତ୍ୱ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ନେଉଥିଲେ ଏବଂ ଆମେ ସମସ୍ତେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ। ଏଠି ବିଶେଷ କରି ସିଏ ଆମର ୟୁଥମାନଙ୍କୁ ଆଗକୁ ନେବାରେ ସିଏ ସବୁ କ୍ଷେତ୍ରରେ ଆଗଭର ଥିଲେ। ଆମେ ତାଙ୍କୁ ଆମକୁ ରାଜନୀତିରେ ବି ସେ ବହୁ ଆଗକୁ ନେବାରେ ସେ ସହାୟତା ଥିଲେ। ତେଣୁ ତାଙ୍କ ଯେହେତୁ ସିଏ ଆଜି ଇସ୍ତଫା ଦେଲେ, ଆମେ ବି ତାଙ୍କରି ସହ ଇସ୍ତଫା ଆଜି ଅଲରେଡି ଦେଇଦେଇଛୁ।
ରବୀନ୍ଦ୍ର ଜେନା ଦର୍ଶାଇଛନ୍ତି ଯେ ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛନ୍ତି। ଏ ବ୍ୟକ୍ତିଗତ କାରଣଟା କଣ ରହିଲା? ଦଳ ପ୍ରତି ଅସନ୍ତୋଷ?
ବ୍ୟକ୍ତିଗତ କାରଣ ଦେଇଛନ୍ତି ଠିକ ଅଛି, କିନ୍ତୁ ଆପଣମାନେ ନିଜେ ଜାଣିଥିବେ ବାଇ ଇଲେକ୍ସନ ପରେ ଦୀର୍ଘ ପାଖାପାଖି 4 ବର୍ଷ ଅଲରେଡି ହେଇସାରିଲାଣି, ଯେଉଁଭଳି ଭାବରେ ଦଳର ଗୋଷ୍ଠୀ କନ୍ଦଳ ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳର ଲାଗି ରହିଥିଲା ଏବଂ ଗୋଟିଏ ଗୋଷ୍ଠୀକୁ ଦଳର କିଛି ଭୁବନେଶ୍ୱରରେ ଯେଉଁ ରାଜ୍ୟ ନେତୃତ୍ୱ ଅଛନ୍ତି, ଯେଉଁମାନେ ଗୋଟିଏ ଗୋଷ୍ଠୀକୁ ସବୁବେଳେ ଅଗ୍ରାଧିକାର ଭିତରେ ଦେଇଥିଲେ ଏବଂ ଯେଉଁମାନଙ୍କୁ ଅଗ୍ରାଧିକାର ଦେଇଥିଲେ ତାଙ୍କ ହାତରେ କ'ଣ ସଂଗଠନ ଜିଲ୍ଲାରେ ଅଛି, ସେଟା ଆପଣମାନେ ଅଲରେଡି 2024ରେ ତାର ପ୍ରମାଣ ପାଇଛନ୍ତି। ଏବଂ ପୁଣି ଆଗାମୀ ଦିନରେ ତାଙ୍କୁ ହିଁ ଆପଣ ବ୍ଲକ ସଭାପତି କିଛି ଦିନ ତଳେ ଡିକ୍ଲେୟାର ହେଇଥିଲା ଏବଂ ଅଲଗା ପ୍ରାୟ ସବୁ କମିଟି ଡିକ୍ଲେୟାର ହେଇଥିଲା, କିନ୍ତୁ ରବୀନ୍ଦ୍ର ଜେନାଙ୍କ ଶିବିରରେ ଥିବା କୌଣସି ଲୋକଙ୍କୁ ଦଳର ଅଗ୍ରାଧିକାର ଦିଆହେଇନଥିଲା। ଏପରିକି ଆପଣମାନେ ନ୍ୟୁଜ୍ରେ ବି ଦେଖେଇଥିବେ, ବାଲେଶ୍ୱରରେ ପ୍ରାୟ ସମସ୍ତ ବରିଷ୍ଠ ନେତୃବୃନ୍ଦ, ଏମିତିକି 40 ପାଖାପାଖି 35ରୁ 40 ଜିଲ୍ଲା ପରିଷଦ, ବହୁ ସରପଞ୍ଚ, ସମସ୍ତ ବ୍ଲକର ସଭାପତି, ଚେୟାରମ୍ୟାନ, ମ୍ୟୁନିସିପାଲିଟି ଚେୟାରମ୍ୟାନ, ଜିଲ୍ଲା ପରିଷଦ ଚେୟାରମ୍ୟାନ ସମସ୍ତେ ଯାଇଥିଲେ କିଛି ଦିନ ତଳେ ଆମେ ନବୀନ ନିବାସ ଦେଖା କରିବା ପାଇଁ। ଏମିତିକି ଆମକୁ ସେଠି ଦେଖା କରିବା ପାଇଁ ବି ଦିଆଗଲାନି ଏବଂ କହିଲେ ଯେ ନବୀନ ପଟ୍ଟନାୟକ ନାହାନ୍ତି, ତାର 15 ଦିନ ପରେ ଆମେ 15 ଦିନ ଭିତରେ ଆପଣଙ୍କୁ ଡାକିକି ଆପଣଙ୍କ ସହ ଆଲୋଚନା କରିବା କ'ଣ ଆପଣଙ୍କର ସମସ୍ୟା ଅଛି। 15 ଦିନ ନୁହେଁ, ଆଜିକି ପାଖାପାଖି ସେଇଟା 6 ମାସ ହେଇଗଲାଣି ସେ ଘଟଣା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କଥାରେ ଅଗ୍ରାଧିକାର
ଅସୀମ ବାବୁ, ଏ ଖେଳର ଶକୁନି କିଏ, ଜିଲ୍ଲା ନେତା ନା ଭୁବନେଶ୍ୱର?
ନିଶ୍ଚିତ ମୁଁ ଜିଲ୍ଲାର କୌଣସି ନେତାଙ୍କୁ ଏ ବିଷୟରେ ଇଏ କରିବି ନାହିଁ। ଭୁବନେଶ୍ୱରର ଯୋଉ ନେତୃବୃନ୍ଦ ଅଛନ୍ତି, ନିଶ୍ଚିତ ସେମାନେ ଚାହିଁଥିଲେ ଏ ସମାଧାନ ବହୁତ ଦିନରୁ ହେଇପାରିଥାନ୍ତା। ସେମାନଙ୍କର କ'ଣ ଇଣ୍ଟରେଷ୍ଟ ଥିବ, କ'ଣ ଥିବ ପ୍ରୋବ୍ଲେମ, ସେଇଟା ସେମାନେ ଜାଣିଥିବେ। ଯେହେତୁ ଆମେ ଏତେ ଦିନ ଧରି ଅବହେଳା ହେଲେ ଏବଂ ଆମ ସାଙ୍ଗରେ ବି ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ସବୁ କ୍ଷେତ୍ରରେ ଅବହେଳା ହେଲେ, ଆପଣମାନେ ଦେଖିଥିବେ, ଏମିତିକି ମୁଁ ଜିଲ୍ଲାର ଛାତ୍ର ଜନତାର ସଭାପତି ଥାଇ ମଧ୍ୟ କୋଅପରେଟିଭ ନିର୍ବାଚନ ଯେତେବେଳେ ହେଲା ସେତେବେଳେ ମୁଁ ସ୍ୱାଧୀନରେ ଲଢ଼ିବାକୁ ପଡ଼ିଲା, ମୋତେ ଦଳୀୟ ଟିକଟ ବି ଦେଲେନି ଦଳରେ। ତାପରେ ବି ଆମେ ଦଳୀୟ ଶୃଙ୍ଖଳାରେ ଥିଲେ, ଦଳୀୟ କାର୍ଯ୍ୟକ୍ରମ କରୁଥିଲେ। ସେ ଆପଣ ଦେଖିଥିବେ ସୌମ୍ୟାଶ୍ରୀ କଥା ହଉ, ଯାହା ବି କଥା ହଉ, ଯଦି ବିଜୁ ଜନତା ଦଳର କିଏ ଆଗକୁ ଆଣିଥିଲେ, ବାଲେଶ୍ୱର ବନ୍ଦ ପ୍ରଥମ ଥର ଯଦି ବିଜୁ ଜନତା ଦଳ ଆମେ କରିଥିଲେ, ସବୁ କଲା ପରେ ବି ସେମାନଙ୍କ ଆଖିରେ ଯଦି ଆମେ ଦଳରେ କାମ କରୁନେ ବୋଲି ରାଜ୍ୟର କିଛି ନେତୃବୃନ୍ଦ କହୁଛନ୍ତି, ହେଲେ ଆମେ ଦଳରେ ରହିବାଟା ମୁଁ ଭାବୁଛି ଆମେ ଯୋଉ ଡିସିସନ ବହୁତ ଆଜି ଲେଟ୍ ହେଲା, ଆମେ ଆଗରୁ ଏ ଡିସିସନ ନେବାର ଥିଲା।
ଆଜ୍ଞା, ଚର୍ଚ୍ଚା ହେଉଛି ରବୀନ୍ଦ୍ର ଜେନା ହୁଏତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି, ବିଜେପିରେ ମିଶିବେ, ଆପଣମାନେ ସବୁ ସାଙ୍ଗରେ ଯିବେ ନା କଣ ରହିବ?
ମୁଁ କହିସାରିଛି ଯେ ମୁଁ ତ ଯାହା ରବୀନ୍ଦ୍ର ଜେନା ନିଷ୍ପତ୍ତି ନେବେ ଆମେ ତାଙ୍କ ସହ ଅଛେ ଏବଂ ରବୀନ୍ଦ୍ର ଜେନା ଯାହା ନିଷ୍ପତ୍ତି ଆପଣମାନେ ଅଳ୍ପ ସମୟ ଭିତରେ ଜାଣିପାରିବେ ଯେ ସେ କ'ଣ ନିଷ୍ପତ୍ତି ନେଉଛନ୍ତି। ଯେତେ ଦୂର ଆଶା କରିବେ ଯେ ଆପଣମାନେ ଜାଣିଛନ୍ତି, ଆମେ ବି ଅଳ୍ପ ବହୁତ ଜାଣିଛେ ଯେ ସିଏ ବିଜେପିରେ ଜଏନ୍ କରୁଛନ୍ତି ଏବଂ ଆସନ୍ତାକାଲି ଜଏନ୍ କରିବାର ଯୋଉ ପ୍ରାୟ ପୂର୍ବ ପ୍ରସ୍ତୁତି ଚାଲିଛି ଯେ କାଲି ପ୍ରାୟ ଜଏନ୍ ହେଇପାରେ। ଯଦି କାଲି ଜଏନ୍ ହେବ, ଆମେ ନିଶ୍ଚିତ ତାଙ୍କ ସାଙ୍ଗରେ ଜଏନ୍ କରିବୁ।
ଆପଣ ଜଏନ୍ କରିବେ, କିନ୍ତୁ ସବୁ ଭିତରେ ଯେତେବେଳେ ବିଜୁ ଜନତା ଦଳ ଛାଡ଼ିଦେଲେ, ଆପଣ ଦୀର୍ଘ ଦିନ ଧରି କାମ କରୁଥିଲେ, ଛାତ୍ର ନେତୃତ୍ୱ ନେଉଥିଲେ, ଅନେକ ଛାତ୍ର, ଅନେକ ସଂଗଠନର ଲୋକ ଆପଣଙ୍କ ସହିତ ଥିଲେ, ବର୍ତ୍ତମାନ ସେମାନେ କୁଆଡ଼େ ଯିବେ? ଆପଣଙ୍କ ସହିତ ରହିବେ ନା ଦଳ ସହିତ ରହିବେ?
ମୁଁ କାଲି ବି ମୋର ଛାତ୍ର ନେତୃତ୍ୱ ଜିଲ୍ଲା କମିଟି ଥିଲେ, ବହୁତ ପୁରୁଣା କମିଟି ବି ଥିଲେ, ମୁଁ ସମସ୍ତଙ୍କ ସାଙ୍ଗରେ ଡିସ୍କସନ କାଲି କରିଥିଲି। 99% ସମସ୍ତେ ସହମତି ଅଛନ୍ତି ଯେ ମୋ ସାଙ୍ଗରେ ଯିବେ ବୋଲି ଏବଂ ପୂର୍ବତନ ଛାତ୍ର ନେତା ବି ଯେଉଁମାନେ କିଛି ତାଙ୍କ ସାଙ୍ଗରେ ବି ଡିସ୍କସନ କରିଥିଲି, ସମସ୍ତେ ସମର୍ଥନ ଦେଇଛନ୍ତି ଯେ ଭାଇ, ଆପଣ ଯୁଆଡ଼େ ଯିବେ ଆମେ ସମସ୍ତେ ଆପଣଙ୍କ ସହ ଯିବା।
ନିଶ୍ଚିତ ଆପଣଙ୍କ ସହ ରହିବୁ। ଇଏ ହେଉଛି ପ୍ରତିକ୍ରିୟା। ଆପଣ ସିଧାସଳଖ ଶୁଣିପାରୁଥିବେ ଯେ ଇଏ ମଧ୍ୟ ରବୀନ୍ଦ୍ର ଜେନାଙ୍କ ସହିତ ଥିଲେ, ବର୍ତ୍ତମାନ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏ ସୂଚନା ମଧ୍ୟ ଦେଉଛନ୍ତି ଏବଂ ତା ସହିତ ସମର୍ଥନ ମଧ୍ୟ ସାଥିରେ ରହିବ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି।
ଓକେ ସତ୍ୟଜିତ, ଆସନ୍ତାକାଲି ରବୀନ୍ଦ୍ର ଜେନା କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ ଯେ ରବୀନ୍ଦ୍ର ଜେନା ତ ଇସ୍ତଫା ଦେଇଛନ୍ତି, ତା ସହିତ ଅନେକ ଛାତ୍ର ନେତା ମଧ୍ୟ ଇସ୍ତଫା ଦେଇଛନ୍ତି, ପାଖାପାଖି 80%, ଯାହା ତାଙ୍କର ସମର୍ଥକ କହୁଥିଲେ ଏବଂ ଆସନ୍ତାକାଲି ଗୋଟେ ବଡ଼ ପଦକ୍ଷେପ ମଧ୍ୟ ରବୀନ୍ଦ୍ର ଜେନା ନେଇପାରନ୍ତି ତାଙ୍କର ରାଜନୈତିକ କ୍ୟାରିୟର ବା ରାଜନୈତିକ ଭବିଷ୍ୟତ ନେଇ। ତାଙ୍କର ପତ୍ନୀ ସୁବାସିନୀ ଜେନା କଣ ପ୍ରତିକ୍ରିୟା ରଖିଥିଲେ ଆସନ୍ତା କଲାକାଲି, ଆସନ୍ତୁ ଶୁଣିବା।
ନିର୍ବାଚନ ଗୋଟେ ପ୍ରକ୍ରିୟା ଆଉ ସିକ୍ରେଟ ବ୍ୟାଲେଟ ପେପର, ବହୁ ପୂର୍ବରୁ ସେ କଥା କହିବା ସମ୍ଭବ ନୁହେଁ। ସମୟ ସବୁର ସମାଧାନ କରିବ ବା ଉତ୍ତର ଦେବ। ମୁଁ କହିଲି ପରା ଯେ ସବୁ କଥାର ସମୟ ଜବାବ ଦବ। Secret ballot paper.
Madam, ଆପଣଙ୍କ ସହିତ ଦିଲ୍ଲୀପ ରାୟଙ୍କର ଭଲ ସମ୍ପର୍କ ଆପଣଙ୍କ ପରିବାର ସହିତ, ସେ ବି ପ୍ରାର୍ଥୀ ହେଇଛନ୍ତି, ଆପଣ ଆଉ ଗୋଟେ ଦଳରେ ଅଛନ୍ତି, ସମର୍ଥନ ଦେବେ କି?
ଦେଖନ୍ତୁ, ବହୁ ପୂର୍ବରୁ ଏକଥା କହିବା ଠିକ୍ ହେବନି। ରାଜ୍ୟସଭା ନିର୍ବାଚନ ଏମିତି ଗୋଟେ ପ୍ରକ୍ରିୟା ଅଛି ଯେ ଓପନ ନିର୍ବାଚନ, ସେଟା ଦେଖେଇକି ଏଜେଣ୍ଟକୁ ଦେଖେଇକି ଦିଆଯାଏ। ଆପଣ ସେତେବେଳେ ନିର୍ବାଚନ ହେଲେ ସମସ୍ତ କଥା ଜାଣିପାରିବେ।